ନମସ୍କାର, ଜୟ ଜଗନ୍ନାଥ। ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ଭୋରୁ ଉଠିଲି, ଉଠିକି ଘର ଝାଡ଼ୁ ପ୍ରଥମେ କରିଦେଲି, ତାପରେ ଦାଣ୍ଡ ଝାଡ଼ୁ କଲି। ଦାଣ୍ଡ ଝାଡ଼ୁ କରିସାରିଲା ପରେ ଦାଣ୍ଡକୁ ଭଲ ଭାବରେ ଧୋଇଦେଲି। ତାପରେ ଘର ପୋଛି ଦେଇ ଗାଧେଇ ପଡ଼ିଲି। ଗାଧେଇ ସାରିଲା ପରେ ମୁରୁଜ ଠାକୁରଙ୍କ ପାଖରେ ପକେଇଲି ଆଉ ବାହାରେ ଚଉଁରାରେ ପକେଇଦେଲି ମୁରୁଜ। ମୁରୁଜ ପକେଇବାରେ ସମୟ ଲାଗିଗଲା। ଭାବିଲି ମନ୍ଦିରରୁ ଆସିକି ପକେଇବି, କିନ୍ତୁ ବିଟୁ ଆଉ ପିହୁ, ମୋ ହଜବେଣ୍ଡ ଉଠି ନଥିଲେ। ମୁଁ କହିଲି ଆଗେ ମୁରୁଜ ପକେଇଦିଏ, ତାପରେ ମନ୍ଦିର ଯିବି। ଏଥର ଆମର ଡଙ୍ଗା ଭସା ହେବନି, କାହିଁକି ନା ଆମର ଜଣେ ମା ହେବେ, ତାଙ୍କର ଡେଥ୍ ହେଇଯାଇଛି, ତ ସେଥିପାଇଁ ଆମର ଡଙ୍ଗା ଭସା ହେବନି। ଖାଲି ସମସ୍ତେ ମନ୍ଦିର ଯିବୁ ଆଉ ଦର୍ଶନ କରିବୁ, ଭୋଗ କରିକି ଆଣିବୁ। ତାପରେ ଠାକୁର ପୂଜା କଲି, ବୃନ୍ଦାବତୀ ପୂଜା କରିଦେଲି। ପୂଜା କରିସାରିଲା ବେଳକୁ ହଜବେଣ୍ଡ ଉଠିଗଲେ, ତାପରେ ବିଟୁ, ପିହୁ ଉଠିଗଲେ। ପିହୁକୁ ମୁଁ ରାତିରେ କହିଦେଇଥିଲି ମୁରୁଜ ପକେଇବୁ। ସେ ଉଠୁ ଉଠୁ ଆଗେ ବାହାରକୁ ଯାଇ ଦେଖିଲା ମୁରୁଜ ପଡ଼ିଛି କି ନାହିଁ। ଯେତେବେଳେ ଦେଖିଲା ଯେ ବାହାରେ ମୁରୁଜ ପଡ଼ିଛି, ଠାକୁରଙ୍କ ପାଖରେ ମୁରୁଜ ପଡ଼ିଛି, ସେତେବେଳେ କହିଲା, "ମାମା, ତମେ ବା କହିଥିଲ ମୋତେ ମୁରୁଜ ପକାଇବା ପାଇଁ, ଦିଅ ମୁଁ ପକେଇବି।" ଦେଖନ୍ତୁ, ସେ ମୁରୁଜ ପକଉଛି। ପିହୁ ମୁରୁଜ ପକଉଛି ଅଳ୍ପ, କିନ୍ତୁ ନଷ୍ଟ କରିଦେଉଛି ବହୁତ। ମୋ ହଜବେଣ୍ଡ, ବିଟୁ, ପିହୁ ଗାଧେଇ ପଡ଼ିଲେ। ତାପରେ ମୁଁ ମନ୍ଦିର ଯିବା ପାଇଁ ସବୁ ସଜାଡ଼ି ଦେଲି, ଭୋଗ, ଦୀପ, ଧୂପ ସବୁ ସଜାଡ଼ି ଦେଲି। ତାପରେ ସମସ୍ତେ ମିଶି ମନ୍ଦିର ଗଲୁ। ମନ୍ଦିରରେ କେତେ ସୁନ୍ଦର ମୁରୁଜ ପକେଇଛନ୍ତି। ମନ୍ଦିରର ଚଉଁରାରେ ଯେଉଁ ମୁରୁଜ ପଡ଼ିଛି, ସେ ମୁରୁଜ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଯିଏ ପ୍ରଥମେ ମନ୍ଦିର ଯାଉଛନ୍ତି, ପ୍ରଥମେ ଦେଖିକି, ମୁରୁଜକୁ ଦେଖିକି ଠିଆ ହେଇକି ତାପରେ ଯାଉଛନ୍ତି। ମନ୍ଦିରରୁ ଆସି ଜଳଖିଆ ବନେଇଲି। ବିରି ଚାଉଳ ବାଟି ଦେଇଥିଲି ରାତିରେ। ସେ ଆଣରେ ଗୁଡ଼ ଆଉ ନଡ଼ିଆ କୋରିକି ପକେଇକି ଗୋଳେଇ ଦେଇ 10 ମିନିଟ୍ ତାକୁ ରଖିଦେଲି। ତାପରେ ତେଲ ପକେଇଲି। ତେଲ ଟିକେ ଗରମ ହେଇସାରିଲା ପରେ ସେ ଆଣକୁ ମୁଁ ପକେଇଦେଲି। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେଲି।
ସେହି ପିଠା ଖାଇବାକୁ ବିଟୁ ପିହୁ ବହୁତ ଭଲ ପାଆନ୍ତି। ଏମିତି ପିଠା କରିଦେଲେ ମୋତେ ବି ବହୁତ ଭଲ ଲାଗେ ଖାଇବାକୁ। ଏଇ ପିଠା କରିଦେଲେ ମୋତେ ତାଙ୍କୁ ଖୁଆଇବାକୁ ପଡ଼େନି, ସେମାନେ ଖୁସିରେ ଖାଇଦିଅନ୍ତି। ମୁଁ ବି ସେଇ ପିଠା ଖାଇଥିଲି। ଖାଇସାରିଲା ପରେ ବିଟୁ ପିହୁକୁ ପାଠ ଦେଇଦେଲି, ସେମାନେ ବସିକି କରିବେ। ମୁଁ ସେମାନଙ୍କ ପାଖରେ କିଛି ସମୟ ବସିକି ଗଲି ରୋଷେଇ କରିବା ପାଇଁ। ପ୍ରଥମେ ପରିବାକୁ ସବୁ କାଟିଦେଲି। ତାପରେ ବାଇଗଣକୁ ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ଭାଜିଦେଲି ତାକୁ। କଞ୍ଚା କଦଳୀ, ଆଳୁ, ଫୁଲକୋବିକୁ ଭାଜିଲି। ଭାଜି ସାରିଲା ପରେ ଜିରା ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଜିରା ଲଙ୍କାଗୁଣ୍ଡ ଟିକେ ଦେଲେ ଟିକେ ଭଲ ଲାଗେ ଭଜା। କଦଳୀ ଆଳୁ ଭଜାରେ ଜିରା ଲଙ୍କାଗୁଣ୍ଡ ଦେଲେ ଟିକେ ଭଲ ଲାଗେ। ବୁଟ ଡାଲିରେ ସବୁ ପରିବା ପକେଇକି ତରକାରୀ କଲି। ନଡ଼ିଆ, କଞ୍ଚା ଲଙ୍କା, ଲୁଣ, ତେନ୍ତୁଲି, ଜିରା ଟିକେ ପକେଇକି ନଡ଼ିଆ ଚଟଣି କଲି। ମୋ ରୋଷେଇ ସରିଲା ବେଳକୁ ବିଟୁ ପିହୁର ପଢ଼ା ସରିଯାଇଥିଲା ଆଉ ମୋ ହଜବେଣ୍ଡ ମଧ୍ୟ ଆସିଗଲେ। ବଢ଼ାବଢ଼ି କରିଦେଲି, ତାପରେ ଆମେ ଖାଇଲୁ। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ କ୍ଷୀର ଆଉ ସେଓ, କଦଳୀ ଆଉ ଟିକେ ଚିନି ପକାଇଥିଲେ, ମିଠା ମିଠା ନ ଲାଗିଲେ ଛୁଆମାନେ ପିଇବେନି। ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ଲାସରେ ଢାଳି ସାରିଲା ପରେ ନଡ଼ିଆ କୋରାକୁ ଟିକେ ପକେଇଲି ଆଉ ବୋର୍ନଭିଟା ଟିକେ ପକେଇଦେଲି। ବୋର୍ନଭିଟା ଟିକେ ପକେଇଦେଲେ ଛୁଆମାନେ ପିଇବାକୁ ବହୁତ ଭଲ ପାଆନ୍ତି। ବିଟୁର ଗୋଟେ ଗ୍ଲାସ୍ ଆଉ ପିହୁର ଗୋଟେ ଗ୍ଲାସ୍, ସେମାନେ ଆରାମସେ ପିଇଦେଲେ। ବିଟୁ ଫଳ ଖାଇବାକୁ ଭଲ ପାଏନି। ତାକୁ ଯଦି କାଟିକି ଦେବୁ, ସେ ଟିକେ ଖାଇବା, ଆଉ ଖାଇବନି। ବାରମ୍ବାର କହୁଥିବୁ ଖା ଖା, ସେ ଜମାରୁ ଖାଉନଥିବ। ସେଥିପାଇଁ ଏମିତି ବନେଇଦେଲେ ସେମାନେ ଖୁସିରେ ପିଇ ଦିଅନ୍ତି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ନୂଆ ବ୍ଲଗ୍କୁ ନେଇକି ଆସିବି। ଜୟ ଜଗନ୍ନାଥ।